ମୋଟର କର୍ମଚାରୀଙ୍କୁ ସହାୟତା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲା ଗଜପତି ମୋଟର କର୍ମଚାରୀ ସଂଘ। ସାରା ରାଜ୍ୟରେ ଜାରି ରହିଛି ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ କରୋନା ଭୂତାଣୁ ମହାମାରୀର ସଂକ୍ରମଣକୁ ରୋକିବା ଲାଗି ତାଲାବନ୍ଦ କରାଯାଇଥିବାରୁ ଗତ ମାସ 22 ତାରିଖରୁ ଜିଲ୍ଲାର ଯାତ୍ରୀବାହୀ ବସ୍, ଟ୍ରକ୍, ଟ୍ରେକର, କାର୍ ଓ ଅଟୋ ସବୁ ବନ୍ଦ ରହିଛି। ଫଳରେ ଏ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟର ସ୍ଥାୟିତ୍ୱ ନଥିବାରୁ କାହାରିକି ଲେବର କାର୍ଡ଼ ମଧ୍ୟ ମିଳିନାହିଁ। ଦିନ ମଜୁରିଆ ଭାବେ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଏହି କର୍ମଚାରୀମାନଙ୍କର ରୋଜଗାର ପୂରା ବନ୍ଦ ହୋଇଯାଇଛି। ଫଳରେ ଅନେକ ପରିବାରରେ ଉପବାସର ପରିସ୍ଥିତି ଉପୁଜିଛି। ତେଣୁ କୃଷକ ତଥା ଖାଦ୍ୟ ସୁରକ୍ଷା ଓ ନିର୍ମାଣ ଶ୍ରମିକ ହିତାଧିକାରୀମାନଙ୍କୁ ସରକାର ଯେଉଁଭଳି ସହାୟତା ଯୋଗାଇ ଦେଉଛନ୍ତି, ମୋଟର କର୍ମଚାରୀମାନଙ୍କୁ ମଧ୍ୟ ସେଭଳି ଆର୍ଥିକ ଓ ଖାଦ୍ୟ ସହାୟତା ଯୋଗାଇବାକୁ ଗଜପତି ମୋଟର କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମୁଁ ଗଜପତି ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଗୌରୀଶଙ୍କର ପଣ୍ଡା କହୁଛି। ଆମର ଗଜପତି ଜିଲ୍ଲା ନ୍ୟୁ ବସଷ୍ଟାଣ୍ଡ ନିମନ୍ତେ 100ଟା ବସ୍ 100ଟି ଠିଆ ହେଇଛି। ଲକଡାଉନ୍ ନିୟମରେ, କୋଭିଡ଼-19 ନିୟମରେ କହିଥିଲେ 10 ଦିନ ରହିବା ପାଇଁ, କାଳେ ଏବେ 25 ଦିନରୁ 30 ଦିନ ଗାଡ଼ି ଚାଲ ବନ୍ଦ ହେଇଛି। କର୍ମଚାରୀ ଗାଡ଼ି ପିଛା 10 ଜଣ ବି ଖାଇବା ପାଇଁ ଅସୁବିଧା ହେଉଛନ୍ତି।
ମୁଁ Motor Workers Association, Gajapati Motor Workers Association secretary Narasingha Malviya. ଆମର ଅଭିଯୋଗ ହେଲା, ମାର୍ଚ୍ଚ 22 ତାରିଖରୁ ଲକଡାଉନ୍ ଯେଉଁ ସରକାର ଇଏ କଲେ, ସେକେଣ୍ଡ ଟାଇମ୍ ଲକଡାଉନ୍ କଲେ, ଆଜି ଆମକୁ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ କାହାକୁ ହାତ ପତେଇକି ମାଗିପାରୁନୁ କି କିଏ ଆମକୁ କିଏ ଦେଉନାହାନ୍ତି। ଆମ ମାଲିକ ଯଦି ମାଗିବ ବୋଲେ ଆମର ସ୍ଥାୟିତ୍ୱ ନାହିଁ ଆଜ୍ଞା। ଚାକିରି ସକାଳୁ ଡ୍ୟୁଟି କରୁଛୁ, ସନ୍ଧ୍ୟାବେଳେ ଆମର ଇଏ ନଥାଉଛି, ଗ୍ୟାରେଣ୍ଟି ନଥାଉଛି। ସେଇଟା ଲାଗି ଆମେ ଭାବୁଛୁ, ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଯେମିତି କୃଷକ ସଂଘ, କୃଷକ ଯାକ ତା ଭିତରେ ଲେବର କାର୍ଡ଼ ଧାରି ଯେଉଁ ତା ଇଏ